ଭଗବତ ଜ୍ଞାନ, ଭଗବତ ବିଜ୍ଞାନ ଇଏ ଭଗବାନ କହିବା ଆରମ୍ଭ କରିଥିଲେ ସପ୍ତମ ଅଧ୍ୟାୟରୁ। ଭଗବାନଙ୍କ ଅନନ୍ୟ ରୂପରେ ସଦା ସର୍ବଦା କେଉଁ ପ୍ରକାର ଭାବରେ ମନନ କରିହେବ, ଚିନ୍ତନ କରିହେବ, ସ୍ମରଣ କରିହେବ, ଭଗବାନଙ୍କ ସହିତ ସଦା ସର୍ବଦା କିପରି ଯୋଡ଼ି ହେଇପାରିବ। ତ ଇଏ ଆରମ୍ଭ ହେଇଥିଲା ଭଗବତ ଜ୍ଞାନ ବିଜ୍ଞାନ ଜାଣିବା ଠାରୁ। ତେଣୁ ସପ୍ତମ ଅଧ୍ୟାୟରେ ଭଗବାନ କଣ କରିଛନ୍ତି ନା ଭଗବତ ଜ୍ଞାନ ବିଜ୍ଞାନକୁ କହିବା ଆରମ୍ଭ କରିଛନ୍ତି। ଅଷ୍ଟମ ଅଧ୍ୟାୟ ସେ ମଧ୍ୟରେ ଆସିଗଲା। ଯେହେତୁ ଭଗବତ ତତ୍ତ୍ୱକୁ ଜାଣିବା ପରେ ମନୁଷ୍ୟ ଭିତରେ ଆଉ ବାର୍ଦ୍ଧକ୍ୟ ମୃତ୍ୟୁର କଷ୍ଟ ଆସେ ନାହିଁ। ତେଣୁ ଅର୍ଜୁନଙ୍କର ଯାହା ପ୍ରଶ୍ନ ଥିଲା ତାହା ଅଷ୍ଟମ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ତାର ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନବମ ଅଧ୍ୟାୟରେ ପୁଣି ସପ୍ତମ ଅଧ୍ୟାୟର ବିଷୟକୁ ଆଗକୁ ନେଇଛନ୍ତି। ଭକ୍ତ ଭଗବାନଙ୍କ ବିଷୟରେ ଯେତେ ବି ଶୁଣିଲେ ତାକୁ କମ ହିଁ ଲାଗୁଥାଏ। ଆହୁରି ଅଧିକ ଶୁଣିବାର ଯେଉଁ ତୃଷ୍ଣା, ଇଏ ପ୍ରକୃତରେ ଭକ୍ତ ପାଖରେ ହିଁ ଜାଗ୍ରତ ହେଇଥାଏ। ଉଦାହରଣ ନେଇପାରିବା ଆମେ ପରୀକ୍ଷିତ ମହାରାଜ। ମୃତ୍ୟୁ ସୁନିଶ୍ଚିତ, ୟାକୁ ଜାଣି ମଧ୍ୟ ଭଗବତ ବିଷୟକୁ ଶ୍ରବଣ କରିବା ଯୋଉ ଆନନ୍ଦ ପ୍ରାପ୍ତ କରିଥିଲେ, ସେ ବିଷୟ ଆମେ ଉଦାହରଣ ନେଇପାରିବା। ଭକ୍ତ ଯେଉଁ ପ୍ରକାର ଭାବରେ ଭଗବାନଙ୍କ ବିଷୟରେ ଶ୍ରବଣ କରିବାରେ ବହୁତ ଆନନ୍ଦ ପ୍ରାପ୍ତ କରିଥାଏ, ଭଗବାନ ମଧ୍ୟ ଭକ୍ତକୁ ତାଙ୍କରି ବିଷୟରେ, ତାଙ୍କର ତତ୍ତ୍ୱ ବିଷୟରେ କହିବାକୁ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଭଗବତ ତତ୍ତ୍ୱକୁ କିଏ ବି ବୁଝିପାରିବ? ଭଗବାନଙ୍କ ଅନନ୍ୟ ଭାବରେ ଯେ ବିଶ୍ୱାସ ନ କରିଛି, ଯେ ଅନନ୍ୟ ଭାବରେ ପ୍ରେମ ନ କରିଛି, ସେ ଭଗବତ ତତ୍ତ୍ୱକୁ ବୁଝି ହିଁ ପାରିବ ନାହିଁ।
ଫୋନ ଆନି ସୁବର୍ଣ୍ଣ।
ତେଣୁ ଭଗବାନ କଣ କରିଛନ୍ତି ନା ଅର୍ଜୁନଙ୍କୁ ଜ୍ଞାନ ବିଜ୍ଞାନ ପ୍ରଦାନ କରିବା ପରେ ମଧ୍ୟ ଆହୁରି ଗୂଢ ତତ୍ତ୍ୱକୁ ବୁଝେଇବାକୁ ଆରମ୍ଭ କରିଛନ୍ତି। ଅର୍ଜୁନ, ତୁମେ ମୋର ସଖା ଅଟ। ସଖା, କେବଳ ସଖା ହିଁ ଗୋଟିଏ ସଖାର ଗୂଢ ତତ୍ତ୍ୱ ରହସ୍ୟ ଜାଣିବାର ଯୋଗ୍ୟତା ପ୍ରାପ୍ତ କରିଥାଏ। କାହିଁକିନା ଜଣେ ସଖା କେବେ ହେଲେ ଗୋଟେ ସାଙ୍ଗର ଛିଦ୍ର ଅନ୍ୟଟେ କହେ ନାହିଁ। ତେଣୁ ସଖାର ମହତ୍ଵ, ଆଜିକାଲି ଯୋଉ ଫ୍ରେଣ୍ଡସିପ ଇଏ ବହୁତ ନିମ୍ନ ସ୍ତରର, ସଖା ବହୁତ ଉର୍ଦ୍ଧ୍ୱ ସ୍ତରରେ, ମିତ୍ର ଠାରୁ ବି ଉର୍ଦ୍ଧ୍ୱ ସ୍ତରରେ। ତେଣୁ ଭଗବାନ କଣ କରିଛନ୍ତି ନା ଅର୍ଜୁନଙ୍କୁ ସେଇ ଗୁହ୍ୟ ବିଷୟର କହିବା ଆରମ୍ଭ କରିଛନ୍ତି। ଆମେ ଆଜିର ଅଧ୍ୟାୟରେ ପ୍ରଥମରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ପ୍ରାପ୍ତ କରିବା ଯେ ଭଗବାନଙ୍କ ଯୋଉ ଦୁର୍ବୋଧ ଏବଂ ଭଗବାନ ହେଉଛନ୍ତି ସମସ୍ତଙ୍କର ସ୍ରୋତ, ସେ ବିଷୟରେ ଜାଣିବା। ଅଷ୍ଟମରୁ ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ଚତୁଃଶ୍ଲୋକୀ ଭଗବଦ୍ ଗୀତା ବା ଭଗବଦ୍ ଗୀତାର ସାରାଂଶକୁ ପ୍ରାପ୍ତ କରିବା। ଦ୍ୱାଦଶରୁ ଅଷ୍ଟାଦଶ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନଙ୍କର ସେଇ ପରମ, କ୍ଷମା କରିବେ, ଭଗବାନଙ୍କର ସେଇ ପରମ ସ୍ଥିତିକୁ ଅର୍ଜୁନଙ୍କର ସ୍ୱୀକାର ତାକୁ ପ୍ରାପ୍ତ କରିବା। 19, ଊନବିଂଶ ଶ୍ଲୋକରୁ 42 ଶ୍ଲୋକ ପର୍ଯ୍ୟନ୍ତ, 42 ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କର ଯୋଉ ବିଭୂତି ତାକୁ ଆମେ ପ୍ରାପ୍ତ କରିବା। ତାପରେ 43 ନମ୍ବର, ହଁ, 42 ତ ସରିଲା, 42 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କର ବିଭୂତିକୁ ଆମେ ପ୍ରାପ୍ତ କରିବା। ଏଇ ପ୍ରକାର ଭାବରେ ଆଜିର ଅଧ୍ୟାୟକୁ ଆମେ ଆଗକୁ ବଢିବା।
ଏଥିରେ ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ, ତେବେ ବି ସେଇ ଗୂଢ ତତ୍ତ୍ୱ ଜ୍ଞାନ ବିଜ୍ଞାନ ଭଗବାନ କଣ କରୁଛନ୍ତି? ଅର୍ଜୁନକୁ ପ୍ରଦାନ କରୁଛନ୍ତି। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମୟା। ଭଗବାନ କହୁଛନ୍ତି, ହେ ବୀର ଅର୍ଜୁନ, ଆହୁରି ଗୂଢ ଦିବ୍ୟ ଉପଦେଶ ତୁମେ ଶ୍ରବଣ କର, ଯେହେତୁ ତୁମେ ମୋର ପ୍ରିୟ ସଖା ଅଟ, କେବଳ ସଖା ନୁହେଁ, ପ୍ରିୟ ସଖା ଅଟ। ତେଣୁ ତୁମର ହିତ କାମନା କରି, ତୁମର ମଙ୍ଗଳ କାମନା କରି, ତୁମର ମଙ୍ଗଳ କାମନା କରି ମୁଁ ଏ ବିଷୟ ତୁମକୁ କହୁଛି, ମୁଁ ତୁମ ନିକଟରେ ପ୍ରକାଶ କରୁଛି। କଣ ନା, ହେ ଅର୍ଜୁନ, ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଅର୍ଜୁନ, ଏ ମୋର ଯୋଉ ପ୍ରାକଟ୍ୟତା ତାକୁ କେହି ଜାଣନ୍ତି ନାହିଁ। ବାସ୍ତବ କଥା ଯଦି ଆମେ ଦେଖିବା, ପରମାତ୍ମାଙ୍କୁ କେବଳ ଆମେ ଅନୁଭବ କରିପାରିବା, ପରମାତ୍ମାଙ୍କୁ କେବେ ଜାଣିପାରିବା ନାହିଁ। ଉଦାହରଣ ଯଦି ନବା, ଆମେ ଆମର ବାପା ମାଙ୍କ ବିଷୟରେ କେମିତି ଜାଣିବା? ଆମେ ଖାଲି ମାନିଥାଉ ଯେ ଇଏ ମୋର ମା, ଇଏ ମୋର ବାପା। ମାତୃଗର୍ଭରୁ ଆମେ ଯେତେବେଳେ ଜନ୍ମ ହେଇଛେ, ଆମର ଏକ ସ୍ଥିତି ରହିଛି, ଆମର ଗୋଟିଏ ସ୍ଥିତି ରହିଛି। ଯଦି ଆମର ସ୍ଥିତି ରହିଛି, ତେବେ ଆମର ପିତାମାତା ମଧ୍ୟ ରହିଛନ୍ତି। ତ ଠିକ ସେଇ ପ୍ରକାର ଯେହେତୁ ଜଗତ ରହିଛି, ଆମେ ରହିଛେ, ତେବେ ଜଣେ ପରମ ପିତା ମଧ୍ୟ ରହିଛନ୍ତି। ଯଦି ଆମେ ନିଶ୍ଚିତ ଆମେ ଯଦି କହିବା ମୋର କିଏ ବାପା ମା ନାହାନ୍ତି, ଇଏ ଅସମ୍ଭବ, ଇଏ ଅସମ୍ଭବ ବାକ୍ୟ। ଆମେ ମାନିବା ନ ମାନିବା ଅଲଗା କଥା, କିନ୍ତୁ ନାହାନ୍ତି ଇଏ ଅସମ୍ଭବ ଅଟେ। ସେ ପ୍ରକାର ଆମର ଯଦି ସ୍ଥିତି ରହିଛି, ତେବେ ପରମାତ୍ମା ସେଇ ପରମ ପିତାଙ୍କର ମଧ୍ୟ ସ୍ଥିତି ରହିଛି, ଇଏ ନିଶ୍ଚିତ ଅଟେ। ତେଣୁ ସୃଷ୍ଟିର ସ୍ଥିତି ଯଦି ଅଛି, ସ୍ରଷ୍ଟା ମଧ୍ୟ ଅଛନ୍ତି। ଅର୍ଜୁନ, ଯୋ ମାମ ଅଜମନାଦିଂ ଚ ବେତି ଲୋକ ମହେଶ୍ୱରଂ ଅସମୂଢ ସମର୍ତେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ଅର୍ଜୁନ, ମୋ ବିଷୟରେ କେହି ଜାଣନ୍ତି ନାହିଁ, ଦେବତା ମାନେ ନୁହେଁ, ମହର୍ଷି ମାନେ ମଧ୍ୟ ନୁହେଁ। କାରଣ ଏ ସମସ୍ତେ ମୋର ମାନସରୁ, ଏ ସମସ୍ତେ ମୋ ମାନସରୁ ଜନ୍ମ ହେଇଛନ୍ତି। ମହର୍ଷି ଗଣ, ଦେବତା ଗଣ ମଧ୍ୟ ଭଗବାନଙ୍କୁ ଅନାଦି ବୋଲି ସ୍ୱୀକାର କରିଛନ୍ତି। ଏବଂ ଯିଏ ଭଗବାନଙ୍କୁ ସ୍ୱୀକାର କରିଥାଏ, ତ ଭଗବାନଙ୍କର ସମ୍ପର୍କ ଗୂଢ ତତ୍ତ୍ୱକୁ ଜାଣିଲା ପରେ ସେ ମଧ୍ୟ ନିଜର ଭଗବତ ସତ୍ତାକୁ ଅନୁଭବ କରିପାରେ। ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଅଜନ୍ମା ଭଗବାନ ହେଉଛନ୍ତି ଅନାଦି। ଆମେ ଏହା ନ ଜାଣିବା ତେବେ ଆମର ଆତ୍ମା ମଧ୍ୟ ଅଜନ୍ମା, ଅନାଦି, ଆକୁ ଜାଣିପାରିବା ନାହିଁ। ଆତ୍ମାକୁ ନିତ୍ୟ ବୋଲି ଜାଣିପାରିବା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ନିତ୍ୟ ବୋଲି ସ୍ୱୀକାର ନ କରିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ଆତ୍ମାକୁ ନିତ୍ୟ ବୋଲି ଜାଣିପାରିବା ନାହିଁ। ଯେଉଁମାନେ ଆତ୍ମାକୁ ନିତ୍ୟ ବୋଲି ସ୍ୱୀକାର କରୁନାହାନ୍ତି, ସେମାନଙ୍କ ପାଖରେ ଆପଣ ନିଶ୍ଚିତ ରୂପେ ପାଇବେ ଯେ ସେମାନେ ଭଗବାନଙ୍କୁ, ସେ ପରମାତ୍ମାଙ୍କୁ ନିତ୍ୟ ବୋଲି ସ୍ୱୀକାର କରିବା, ନିତ୍ୟ ବୋଲି ଜାଣିବା ସେମାନଙ୍କର ସାମର୍ଥ୍ୟ ଜ୍ଞାନ ନାହିଁ। ସେଥିପାଇଁ ଅର୍ଜୁନ, ଯିଏ ଏହା ଜାଣିଥାଏ ସେ ବାସ୍ତବରେ ମତେ ହିଁ ପ୍ରାପ୍ତ କରିଥାଏ। ଅର୍ଜୁନ, ମହର୍ଷି ଦେବତା ମାନଙ୍କର ସ୍ରୋତ ହେଉଛି ମୁଁ। ମୋର ମାନସରୁ, ମୋର ଚିନ୍ତନରୁ ସେମାନଙ୍କର ଜନ୍ମ ଅଟେ। ତେବେ ଯଦି ସମସ୍ତଙ୍କର ସ୍ରୋତ ଯଦି ଆପଣ, ସମସ୍ତଙ୍କର ଯଦି ପିତା ଆପଣ, ତେବେ ଆପଣଙ୍କର ପିତା କିଏ? ଆପଣଙ୍କର ସ୍ରୋତ କିଏ? ଆପଣ କାହାଠାରୁ ଆବିର୍ଭୂତ? ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ହେଉଛି ଅଜନ୍ମା, ମୁଁ ଅନାଦି, ମୁଁ ସମସ୍ତଙ୍କର ସ୍ରୋତ, କିନ୍ତୁ ମୋହର ସ୍ରୋତ କେହି ବି ନାହାନ୍ତି। ମୋର ସ୍ରୋତ କେହି ବି ନାହାନ୍ତି। ଏଠି ଆମେ ଦେଖୁଥିବା ଗୋଟେ ଛୋଟିଆ ଟ୍ରେନ ଗୋଟେ ଅଛି, ଲାଷ୍ଟ ଡବାଟା ଦେଖୁଥିବା ତା ପୂର୍ବ ଡବା ଦ୍ଵାରା ଟାଣି ହଉଛି ଏବଂ ମଝି ବଗିଟା ପ୍ରଥମ ବଗି ଦ୍ଵାରା ଟାଣି ହଉଛି ଏବଂ ପ୍ରଥମ ବଗିଟା ଇଞ୍ଜିନ ଦ୍ଵାରା ଟାଣି ହଉଛି। ଇଞ୍ଜିନକୁ କିଏ ଟାଣୁଛି? ନାଇଁ, ତା ପାଖରେ ସ୍ୱତଃ ଶକ୍ତି ରହିଛି, ତା ପାଖରେ ସ୍ୱତଃ ଶକ୍ତି ରହିଛି। ସେ ଅନ୍ୟକୁ ଟାଣିବାର ତା ପାଖରେ ଶକ୍ତି ସାମର୍ଥ୍ୟ ରହିଛି, ସ୍ୱତଃ ଶକ୍ତି ରହିଛି। ତ ଭଗବାନ ସେମିତି ଅନ୍ୟମାନଙ୍କର ସ୍ରୋତ ଅଟନ୍ତି, କିନ୍ତୁ ଭଗବାନଙ୍କର ସ୍ରୋତ କେହି ନାହିଁ। କିନ୍ତୁ ଅର୍ଜୁନଙ୍କର ପ୍ରଶ୍ନ ହଉଛି ଯେ ଦେବର୍ଷି ମହର୍ଷି ଏମାନେ ତ ବହୁତ ଗୁଣୀ, ଏମାନେ ତ ବହୁତ ଗୁଣର ଅଧିକାରୀ ଅଟନ୍ତି। ଅର୍ଜୁନ, ଏଇ ଯୋଉ ଗୁଣ ଇଏର ମୋର ହିଁ ଗୁଣରେ ଏମାନେ ଗୁଣିତ ହେଇଥାନ୍ତି, ଏମାନେ ମୋ ଗୁଣରେ ହିଁ ଗୁଣିତ ହେଇଥାନ୍ତି। ଯେମିତି ଏଟା କୋଉ ଶ୍ଲୋକ ଆସିଲା, ଗୋଟେ ଶ୍ଲୋକଟା ରହିଗଲା ଏଠି। ସପ୍ତର୍ଷି, ଚତୁଷ୍କୁମାର ଏବଂ ଯୋଉ 14 ମନୁ ତୁମେ ଯାହାକୁ ଦେଖୁଛ, ଏସବୁ ମୋର ମାନସରୁ ଜାଗ୍ରତ ହେଇଛନ୍ତି। ଏମାନେ ମୋର ମାନସରୁ ଜାଗ୍ରତ ହେଇଛନ୍ତି, ତେଣୁ ଏମାନେ ମୋର ଗୁଣ ସମ୍ପନ୍ନ ଅଟନ୍ତି। ଏମାନେ ମୋର ଗୁଣ ସମ୍ପନ୍ନ ଅଟନ୍ତି। ତ କେଉଁମାନେ ଆପଣଙ୍କର ଏଇ ଶକ୍ତିକୁ ଜାଣନ୍ତି? ତ ଭଗବାନ କହୁଛନ୍ତି ବାସ୍ତବରେ ଅର୍ଜୁନ, ଯେଉଁମାନେ ଅନନ୍ୟ ଭାବରେ ନିଜର ମନଟାକୁ ମୋ ନିକଟରେ କେନ୍ଦ୍ରିତ କରିଥାନ୍ତି, ମତେ ଭକ୍ତି କରିଥାନ୍ତି, ମୋର ନାମକୁ କୀର୍ତ୍ତନ କରିଥାନ୍ତି, ମୋର ନାମକୁ ଜପ କରିଥାନ୍ତି, ମତେ ସ୍ମରଣ କରିଥାନ୍ତି, ମତେ ହିଁ ଚିନ୍ତନ କରିଥାନ୍ତି, ମୋ ନିମନ୍ତେ କର୍ମ କରିଥାନ୍ତି, ମତେ ସମର୍ପଣ କରି ପ୍ରସାଦ ସେବନ କରୁଥାନ୍ତି, ମତେ ଚିନ୍ତନ କରି ଶୟନ ଯାଆନ୍ତି ଏବଂ ମତେ ଚିନ୍ତନରୁ ତାଙ୍କର ଶୟନ ଜାଗ୍ରତ ହେଇଯାଇଥାଏ। ଏହି ପ୍ରକାର ଭାବରେ ଯିଏ ଅନନ୍ୟ ଭକ୍ତିରେ ମୋ ସହିତ ରହିଥାଏ, ସିଏ ହିଁ ମତେ ଜାଣିପାରିବ, ସିଏ ହିଁ ମତେ ଜାଣିପାରିବ।
ଭଗବାନ ଏ ସଂସାରରେ ଯାହା ସବୁ ଆମେ ଦେଖୁଛେ, ଏସବୁ ଭଗବାନଙ୍କର ହେଉଛି ସୃଷ୍ଟି। ଇଏ ସବୁ ଭଗବାନଙ୍କର ବୈଚିତ୍ର୍ୟ, ଏସବୁ ଭଗବାନଙ୍କର ବିଶେଷତା ଅଟେ। ଏବଂ କୌଣସି ବିଚିତ୍ରତାରେ, କୌଣସି ବିଶେଷତାରେ ଯଦି ବିଶେଷଣ ଯୋଗ ହେଇଯାଏ, ମାନେ ଉଦାହରଣ ସ୍ୱରୂପ ଆମେ କହିବା ଏ ଘୋଡ଼ା, ଇଏ ଗୋଟେ ଘୋଡ଼ା, ବା ଏ କହିବା ଆମେ ଗୋଟେ ଇଏ ଗୋଟେ ପର୍ବତ। ଧରନ୍ତୁ ଇଏ ଗୋଟେ ପର୍ବତ, ତ ଇଏ ପର୍ବତ ହେଉଛି ଭଗବାନଙ୍କର ସୃଷ୍ଟି, ଇଏ ଭଗବାନଙ୍କର ବିଶେଷତା, ଇଏ ଭଗବାନଙ୍କର ବୈଶିଷ୍ଟ୍ୟ। କହିବା ଏ ପର୍ବତ ମାନଙ୍କର ଭିତରେ ଅଧିକ ସୁନ୍ଦର, ଇଏ ପର୍ବତ ମାନଙ୍କ ଭିତରେ ବହୁତ ସୁନ୍ଦର, ଇଏ ବହୁତ ସୁନ୍ଦର ପର୍ବତ। ଏ ଯୋଉ ବିଶେଷଣ ଲାଗିଲା ସୁନ୍ଦର, ଗୋଟିଏ ବିଷୟକୁ ଅଧିକ ଉପଯୋଗୀ କରିବାର ଯୋଉ ବିଶେଷଣ, ଏ ସୌନ୍ଦର୍ଯ୍ୟ ବା ସୁନ୍ଦରତା, ଇଏ ହେଉଛି ଭଗବାନଙ୍କର ବିଭୂତି। ଭଗବାନଙ୍କର ସୃଷ୍ଟିରେ ତାକୁ ତୀକ୍ଷ୍ଣ ରୂପରେ ପରିବ୍ୟାପ୍ତ କରିବା, ଇଏ ବି ଭଗବାନଙ୍କର ବିଭୂତି ଅଟେ, ଆଶୀର୍ବାଦ ଅଟେ। ବିନା ବିଭୂତିରେ ପର୍ବତ ସୁନ୍ଦର ପର୍ବତ ହେଇପାରିବ ନାହିଁ। ବିନା ବିଭୂତିରେ ମଣିଷ ଜଗତରେ ନାମ କରିପାରିବ ନାହିଁ। ବିନା ବିଭୂତିରେ ମଣିଷ ପାଖରେ କିଛି ଅଧିକ ଗୁଣ ଜାଗ୍ରତ ହେଇପାରିବ। ଇଏ ହେଉଛି ଭଗବାନଙ୍କର ବିଭୂତି, ଭଗବାନଙ୍କର ବିଶେଷତା ଏବଂ ବିଶେଷଣତା। ଇଏ ହେଉଛି ଭଗବତ ସତ୍ତା, ଇଏ ହେଉଛି ଭଗବତ ସତ୍ତା। ଏବଂ ଏହାକୁ ଯିଏ ଦୃଢ ସହିତ ବିଶ୍ୱାସ କରିଥାଏ, ଆମେ କାଲି ପଢିଲେ, ଏହାକୁ ଯିଏ ଦୃଢ ସହିତ ବିଶ୍ୱାସ କରିଥାଏ ଯେ ସବୁ କିଛି ଭଗବାନଙ୍କର ବିଶେଷତା ଅଟେ, ତେବେ ସିଏ ହିଁ ଭଗବାନଙ୍କୁ ବୁଝିବାର ସାମର୍ଥ୍ୟ ରଖିଥାଏ। ସିଏ ହିଁ ଭଗବାନଙ୍କୁ ବୁଝିବାର ସାମର୍ଥ୍ୟ ରଖିଥାଏ। ଅଷ୍ଟମରୁ 11 ଅଧ୍ୟାୟକୁ ଚତୁଃଶ୍ଳୋକୀ ଗୀତା ବୋଲି କୁହାଯାଇଥାଏ। ଏଥିରେ ଭଗବାନଙ୍କର ସହିତ ସମ୍ବନ୍ଧ ଜ୍ଞାନ, ଅଭିଧେୟ ଜ୍ଞାନ ଏବଂ ପ୍ରୟୋଜନ ଜ୍ଞାନର ବର୍ଣ୍ଣନା ଅଛି। ସମ୍ବନ୍ଧ ଜ୍ଞାନ, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଭଗବାନ ଆଗରୁ କହିଛନ୍ତି ଅହଂ ସର୍ବସ୍ୟ ପ୍ରଭବ, ଅର୍ଥାତ୍ ମୁଁ ସମସ୍ତଙ୍କର ପ୍ରଭୁ ଅଟେ। ଅର୍ଥାତ୍ ଯେତେ ପ୍ରକାର ଆମେ ଜଡ଼ ଚେତନ ବା ପଦାର୍ଥ ଜୀବ ଦେଖୁଛେ, ଏସବୁ ଭଗବାନଙ୍କର ହିଁ ସୃଷ୍ଟି ଅଟେ। ମତଃ ସର୍ବಂ ପ୍ରବର୍ତ୍ତତେ। ଏବଂ ଏମାନଙ୍କର ଯେଉଁ କ୍ରିୟା, ନଦୀ ବହିଯିବା, ଅଗ୍ନି ଉପରକୁ ଉଠିବା, ଏମାନଙ୍କର ଯେଉଁ କ୍ରିୟା ରହିଛି, ଗଛ ଫଳ ଦେବା, ପବନ ବହିବା, ମାଟିରୁ ସୁଗନ୍ଧ ଜାତ ହେବା, ଏ ସମସ୍ତ କ୍ରିୟା ଇଏ ମଧ୍ୟ ଭଗବାନଙ୍କ ଦ୍ଵାରା ହିଁ ପ୍ରଦତ୍ତ ଅଟେ। ମତଃ ସର୍ବଂ ପ୍ରବର୍ତ୍ତତେ। କିନ୍ତୁ ମଣିଷ କଣ କରିଥାଏ? ସିଏ ଭାବିଥାଏ ଯେ ଗଛଟା ମୁଁ ଲଗେଇଲି, ଫଳଟା ମୁଁ ତିଆରି କଲି, ମୁଁ ଏ ଘରଟା ତିଆରି କରିଦେଲି, ପାଣିକୁ ମୁଁ ଏପଟେ ବୁହାଇ ଦେଲି, ମୁଁ ପାଣି ଦେବା ଦ୍ୱାରା ଗଛଟା ବଢିଗଲା, ତ ଇତ୍ୟାଦି ଇତ୍ୟାଦି ବହୁ ବିଷୟରେ ମଣିଷ କଣ କରିଥାଏ ନା ନିଜକୁ ଯୋଡି ଦେଇଥାଏ, ନିଜକୁ ଯୋଡି ଦେଇଥାଏ। ଏହି କାରଣରୁ ମଣିଷ ମାୟାର ବନ୍ଧନରେ ବାନ୍ଧି ହେଇଥାଏ। ଏହି କାରଣରୁ ମଣିଷ ମାୟାର ବନ୍ଧନରେ ବାନ୍ଧି ହେଇଥାଏ। ଗୋଟେ ଏଇଟା ପ୍ରକୃଷ୍ଟ ଉଦାହରଣ ହେବ କି ନାହିଁ ଆପଣମାନେ ଚିନ୍ତା କରିବେ। ଗୋଟେ ମୋ ମନରେ ଆସିଲା, ଗୋଟେ ସତ୍ୟ ଘଟଣା। ଦୁଇ ଜଣ ବ୍ୟକ୍ତି କଳି କରୁଥିଲେ, ଦୁଇ ଜଣ ବ୍ୟକ୍ତି କଳି କରୁଥିଲେ। ଅନ୍ୟ ଜଣେ ବ୍ୟକ୍ତି ସେମାନଙ୍କର କଳିକୁ ଶ୍ରବଣ କରିଛି, ଶୁଣିଛି, କିନ୍ତୁ ଦେଖି ନାହିଁ। କିନ୍ତୁ ସିଏ କଣ କଲା, ଇଏ ସତ୍ୟ ଘଟଣା, ଟିକେ ମାନେ ଯୋଉ ନିଜକୁ ବଡ ପଣ ଦେଖେଇବା ପାଇଁ କହିନେଲା ଯେ ହଁ ହଁ, ସେମାନେ କଳି କରିବାର ମୁଁ ଦେଖିଛି ପରା। ସେ ତାକୁ ଚପଟେ ପକେଇଲା। ତ ସେଇ ବିଷୟ ପହଞ୍ଚିଗଲା ଥାନାରେ ଏବଂ ଥାନା ଭଲ ୟାକୁ ଧରି ଚାଲିଲେ, ୟାଙ୍କୁ ଧରି ଚାଲିଲେ। ଇଏ କିଛି ବି ସମ୍ପୃକ୍ତି ନୁହନ୍ତି। ଦୁଇ ଜଣ ଝଗଡା କରିବା ସମୟରେ ଇଏ ବି ନଥିଲେ, ଦୁଇ ଜଣ ଝଗଡାର କାରଣ ବି ଜାଣିନାହାନ୍ତି, ଝଗଡାରେ କଣ ହେଲା ବି ଜାଣିନାହାନ୍ତି, କିନ୍ତୁ ଇଏ ବନ୍ଧନରେ ବାନ୍ଧି ହେଲେ। ତାର କାରଣ ହେଲା ମନୁଷ୍ୟ ଏ ପ୍ରକୃତିର ପରିବର୍ତ୍ତନକୁ, ଭଗବାନଙ୍କର ବୈଶିଷ୍ଟ୍ୟତାକୁ ବେଳେ ବେଳେ ସେ ନିଜେ ମୁଁ କରିଛି ବୋଲି ଧରିନିଏ, ତେଣୁ ବନ୍ଧନରେ ବାନ୍ଧି ହେଇଥାଏ। କିନ୍ତୁ ବାସ୍ତବରେ ଏ ସବୁ ବିଷୟ ଭଗବାନଙ୍କର ହିଁ ସୃଷ୍ଟି ଅଟେ। ଅଭିଧେୟ ଜ୍ଞାନ ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରଂ କନ୍ଦୟନ୍ତଃ ସମା ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଭକ୍ତଙ୍କର ମନଟା ଭଗବାନଙ୍କୁ ଛାଡି ଯିବ ବା କୁଆଡେ? ଭଗବାନଙ୍କ ବ୍ୟତୀତ ଭକ୍ତର ଆଉ ଅଛି ବା କିଏ? ଯଦି ଭଗବାନ ଯଦି ଭକ୍ତର ସବୁ କିଛି, ତେବେ ତା ମନଟା ଆଉ ଅନ୍ୟ ଆଡେ ଯିବ ବା କିପରି? ଭକ୍ତ ତ କେବଳ ଭଗବାନଙ୍କର ନିମନ୍ତେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଭକ୍ତର ନିଶ୍ୱାସ ପ୍ରଶ୍ୱାସ କେବଳ ଭଗବାନଙ୍କ ନିମନ୍ତେ ହେଇଥାଏ। ଭକ୍ତ କେବେ ଭଗବତ ରସ ବିନା ଅନ୍ୟ ରସରେ ତୃପ୍ତ ହୁଏ ନାହିଁ, ଆନନ୍ଦ ପ୍ରାପ୍ତ କରେ ନାହିଁ। ଭଗବତ ରସର ବିୟୋଗ ଭକ୍ତ ସହ୍ୟ କରିପାରେ ନାହିଁ। ନୂତନ ରସର ତା ପାଇଁ ଆବଶ୍ୟକ ହିଁ ନାହିଁ। ତେଣୁ ଭକ୍ତ କଣ କରିଥାଏ ନା ସଦା ସର୍ବଦା ଭଗବତ ରସର ପାନ କରିଥାଏ ପ୍ରତି ସମୟରେ। ହେ ଅର୍ଜୁନ, ତେଷାଂ ସତତୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧିଯୋଗଂ ତଂ ୟେନ ମାମ୍ ଉପୟାନ୍ତି ତେ, ମାମ୍ ଉପୟାନ୍ତି ତେ। ଭଗବାନଙ୍କର ଅନନ୍ୟ ଭକ୍ତଟିଏ ସେ ଆଉ କିଛି ବି ତାହା ପାଇଁ ଆବଶ୍ୟକ ହେଇନଥାଏ। ନା ତତ୍ତ୍ୱ, ନା ମୋକ୍ଷ, ନା କିଛି, ଅନନ୍ୟ ଭକ୍ତି ତା ପାଇଁ ସବୁ କିଛି ହେଇଥାଏ।
ଅହର୍ନିଶି, ପ୍ରତି ସମୟ, ପ୍ରତି ମୁହୂର୍ତ୍ତ, ପ୍ରତିଦିନ ସେ ଭଗବାନଙ୍କ ସହିତ ଏକାକାର ସଂଲଗ୍ନ ହେବା, ଭଗବାନଙ୍କର ନିକଟତା ପାଖରେ ରହିବା, ତାହା ହିଁ ତାକୁ ଆନନ୍ଦ ଦେଇଥାଏ। ଏବଂ ଏହି ପ୍ରକାର ଯେ ନିଷ୍ଠାର ସହିତ ଅନନ୍ୟ ଭାବରେ ଭଗବାନଙ୍କୁ ପ୍ରେମ କରିଥାଏ, ଭକ୍ତି କରିଥାଏ, ଭଗବାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ତାକୁ କିଛି ଦବା। ଭଗବାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ତାର ନ୍ୟୁନତାକୁ ପୂରଣ କରିବା। ଭଗବାନଙ୍କର ତତ୍ତ୍ୱ ଜାଣିବା ପାଇଁ ତା ପାଖରେ ଜ୍ଞାନ ନଥାଏ, କିନ୍ତୁ ଅନନ୍ୟ ଭକ୍ତି ଭଗବାନଙ୍କର ତତ୍ତ୍ୱକୁ ସ୍ୱତଃ ଜାଗ୍ରତ କରିଦେଇଥାଏ। ଭକ୍ତ ପାଇଁ କର୍ମଯୋଗ, ଜ୍ଞାନ ଯୋଗର ଆବଶ୍ୟକ ନଥାଏ। ଅନନ୍ୟ ଭକ୍ତି ମଣିଷ ଭିତରେ କର୍ମ ଯୋଗ, ଜ୍ଞାନ ଯୋଗର ଅନ୍ତଃସ୍ଫୂର୍ତ୍ତ ଭାବରେ ଜାଗ୍ରତ ହେଇଯାଇଥାଏ। କେବଳ ସେତିକି ନାହିଁ, ତେଷାಂ ଅବାନୁକମ୍ପାର୍ଥ ଅହಂ ଜ୍ଞାନଜଂ ତମଃ ନାଶୟାମି ଆତ୍ମଭାବସ୍ଥୋ ଜ୍ଞାନ ଦୀପେନ ଭାସ୍ୱତା। ଭକ୍ତକୁ ନିଷ୍କାମ ଭାବରେ କର୍ମ କରିବାର ଶକ୍ତି, ସାମର୍ଥ୍ୟ, ଜ୍ଞାନ ଭଗବାନ ସ୍ୱୟଂ ପ୍ରଦାନ କରିଦେଇଥାନ୍ତି। ଭଗବାନଙ୍କର ସ୍ୱରୂପ ବୋଧ ବା ଭଗବତ ତତ୍ତ୍ୱ ଭଗବାନ ସ୍ୱୟଂ ପ୍ରଦାନ କରିଦେଇଥାନ୍ତି। ଅର୍ଜୁନ, ବାସ୍ତବରେ ଯିଏ ମତେ ଅନନ୍ୟ ଭାବରେ ପ୍ରେମ କରିଥାଏ, ମୁଁ ସେମାନଙ୍କୁ ଜ୍ଞାନର ଜାଜ୍ୱଲ୍ୟମାନ ଆଲୋକ ପ୍ରଦାନ କରିଦେଇଥାଏ। ତ ଅର୍ଜୁନ କହୁଛନ୍ତି, ପରମ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦିଦେବମ ଅୟଂ ବିଭୁ। ହେ ପ୍ରଭୁ, ହେ ଭଗବାନ, ହେ ଗୁରୁ, ଆପଣ ହେଉଛନ୍ତି ପରମ ଦିବ୍ୟ ପୁରୁଷ, ଆପଣ ହେଉଛନ୍ତି ପରମ ଦିବ୍ୟ ଲୋକ। ଯେଉଁମାନେ ଆପଣଙ୍କୁ ପରମ ବ୍ରହ୍ମ ରୂପରେ ଜାଣିଥାନ୍ତି, ଯେଉଁମାନେ ଆପଣଙ୍କୁ ପରମ ଧାମ ରୂପରେ ନିଜର ସବୁ କିଛି ସମର୍ପଣ କରି ଅନନ୍ୟ ପ୍ରେମ କରିଥାନ୍ତି, ଏବଂ ଆପଣ ହେଉଛନ୍ତି ଏ ସମସ୍ତଙ୍କ ପାଇଁ ପରମ। ଆପଣ ହେଉଛନ୍ତି ପରମ ପାବକ, ଆପଣ ହେଉଛନ୍ତି ଅନାଦି, ଆପଣ ହେଉଛନ୍ତି ମୂଳତତ୍ଵ ଅଜନ୍ମା, ଏବଂ ଆପଣ ହେଉଛନ୍ତି ସମଗ୍ର ରୂପରେ ପରମାତ୍ମା। ଆପଣ ହେଉଛନ୍ତି ପରମାତ୍ମା। ତ ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମେ ଏହାକୁ ସ୍ୱୀକାର କରୁଛ? ହେ ପ୍ରଭୁ, ଆହୁସ୍ତ୍ୱାಂ ଋଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଆପଣ ଯେଉଁ ବିଷୟ ମତେ କହିଛନ୍ତି, କହିଲେ, ମୋ ସମ୍ମୁଖରେ ରଖିଲେ, ଏଇ ବିଷୟ ମତେ ପୂର୍ବରୁ ଦେବର୍ଷି ନାରଦ, ଅସିତ, ଦେବଳ, ବ୍ୟାସ ଏମାନେ ମଧ୍ୟ ମତେ କହିଛନ୍ତି। ଏମାନେ ମଧ୍ୟ ମତେ ଏହା କହିଛନ୍ତି। ଅର୍ଜୁନ, ବାସ୍ତବରେ ତୁମେ କଣ ଏ ସବୁ କିଛିକୁ ସ୍ୱୀକାର କରିଛ? ଅର୍ଜୁନ କହୁଛନ୍ତି, ମୁଁ ସତ୍ୟ କରି କହୁଛି, ମୁଁ ଏସବୁ ସ୍ୱୀକାର କରିଛି, ମୁଁ ଏସବୁକୁ ସ୍ୱୀକାର କରିଛି। ମତେ ଦୟାପୂର୍ବକ ମତେ ସାହାଯ୍ୟ କରନ୍ତୁ ଯେ କେଉଁପରି ଭାବରେ ମୋର ମନ ଆପଣଙ୍କ ନିକଟରେ ଅନନ୍ୟ ଭକ୍ତି ଯୁକ୍ତ ପ୍ରେମରେ ଲିପ୍ତ ହେଇପାରିବ। ମୁଁ କେଉଁ ପ୍ରକାର ଭାବରେ ଆପଣଙ୍କ ସହିତ ଅନନ୍ୟ ଭକ୍ତିରେ ମୁଁ ଯୁକ୍ତ ହୋଇପାରିବ। ଦୟାକରି ଆପଣଙ୍କର ସେଇ ଦିବ୍ୟ ଐଶ୍ୱର୍ଯ୍ୟକୁ ମୋ ସମ୍ମୁଖରେ ଆହୁରି ରଖନ୍ତୁ। ଆପଣଙ୍କର ଜ୍ଞାନ ବିଜ୍ଞାନ ଜାଣିବା ଦ୍ୱାରା ଆପଣଙ୍କ ପ୍ରତି ପ୍ରେମ ବୃଦ୍ଧି ହୁଏ ନା? ଆପଣଙ୍କର ଆହୁରି ଜ୍ଞାନ ବିଜ୍ଞାନ ମତେ ପ୍ରଦାନ କରନ୍ତୁ, ମୋ ଭିତରେ ଆହୁରି ପ୍ରେମ ଜାଗ୍ରତ କରିନିଅନ୍ତୁ। ତ ଭଗବାନ ଅର୍ଜୁନଙ୍କୁ ଆହୁରି ବିଭୂତି ପ୍ରଦାନ କରୁଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାಂ ଅନ୍ତ ଏବ ଚ। ହେ ନିଦ୍ରାଜୟୀ ଅର୍ଜୁନ, ଏ ସମସ୍ତ ପ୍ରାଣୀଙ୍କର ମୋ ହୃଦୟରେ ବାସ କରିଥାଏ। ଏ ସମସ୍ତ ପ୍ରାଣୀଙ୍କର ଆଦି, ଅନ୍ତ ଏବଂ ମଧ୍ୟ ମୁଁ ଅଟେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ଏ ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। କାରଣୋଦକଶାୟୀ ବିଷ୍ଣୁ ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପରମାତ୍ମା, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରତ୍ୟେକ ବ୍ରହ୍ମାଣ୍ଡର ପରମାତ୍ମା ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ପ୍ରତି ହୃଦୟରେ ପରମାତ୍ମା ରୂପରେ ବିରାଜିତ ଅଟନ୍ତି। ଭଗବାନ ହେଉଛନ୍ତି ସମସ୍ତଙ୍କର ପରମାତ୍ମା। ଏକ ବିଷୟ, ଯେତେବେଳେ ମୃକଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଭଗବାନଙ୍କୁ ଧ୍ୟାନ କରୁଥିଲେ, ସ୍ୱୟଂ ନର ନାରାୟଣ ତାଙ୍କ ନିକଟରେ ଉପସ୍ଥିତ ହେଇ କିଛି ମାଗିବା, କିଛି ଯାଚନା କରନ୍ତେ ମାର୍କଣ୍ଡେୟ କହିଲେ, ମତେ କିଛି ବି ଆବଶ୍ୟକ ନାହିଁ, କିନ୍ତୁ ମୋର ଇଚ୍ଛା ରହିଛି ଯେ ମହାପ୍ରଳୟକୁ ମୁଁ ଥରେ ଦର୍ଶନ କରିବି, ମୁଁ ଟିକେ ଦେଖିବି। ତ ନର ନାରାୟଣ ତଥାସ୍ତୁ କହି ଚାଲିଗଲେ। ଦିନେ ସନ୍ଧ୍ୟା ସମୟ, ମାର୍କଣ୍ଡେୟ ଋଷି ସନ୍ଧ୍ୟା କରୁଛନ୍ତି। ହଠାତ୍ କିନା ଜୋରରେ ପବନ ବହିବା ଆରମ୍ଭ ହେଲା। ଧୀରେ ଧୀରେ ଜଳ ପ୍ରବାହ ଆରମ୍ଭ ହେଲା ଏବଂ ସେ ଦେଖୁ ଦେଖୁ ସମଗ୍ର ଦିଗନ୍ତ ଜଳପୂର୍ଣ୍ଣ ହେଇଗଲା। ସେ ଦେଖୁଛନ୍ତି ଏବଂ ସେ ଦେଖୁଛନ୍ତି ଐଶାନ୍ୟ କୋଣରେ ଗୋଟିଏ ବଟବୃକ୍ଷ ମୂଳରେ ସେ ବଟ ବୃକ୍ଷରେ ଗୋଟେ ପତ୍ର ଝରି ଏବଂ ସେଥିରେ ଗୋଟେ ଛୋଟିଆ ବାଳକ ଭଗବାନ ଶୟନ କରୁଛନ୍ତି। କେବଳ ଶୟନ କରିନାହାନ୍ତି, କେଉଁ ପ୍ରକାର? କରାରବିନ୍ଦେ ପଦାରବିନ୍ଦ ମୁଖାରବିନ୍ଦେ ବିନିବେଶୟନ୍ତ ପଦସ୍ୟ ପତ୍ରସ୍ୟ ପୁଟେ ଶୟାନ ବାଳ ମୁକୁନ୍ଦଂ ମନସା ସ୍ମରାମି। କରାରବିନ୍ଦେନ ପଦାରବିନ୍ଦಂ, ହାତରେ ପାଦକୁ ଧରିଛନ୍ତି, ମୁଖାରବିନ୍ଦେ ବିନିବେଶୟନ୍ତಂ, ଖାଲି ଧରିନାହାନ୍ତି, ତାକୁ ମୁଖ ଭିତରେ ପ୍ରବେଶ କରିଛନ୍ତି। ପଦସ୍ୟ ପତ୍ରସ୍ୟ ପୁଟେ ଶୟନ, ବଟପତ୍ର ଉପରେ ଶୟନ କରିଛନ୍ତି। ସେ ବାଳ ସୁନ୍ଦରକୁ ଆଜିର ଏଇ ପବିତ୍ର ଦିବସରେ ମାର୍କଣ୍ଡେୟ ଋଷି ଦେଖୁଛନ୍ତି ଏବଂ ସ୍ୱଳ୍ପ କ୍ଷଣ ଭିତରେ ସେ ଭଗବାନଙ୍କ ମୁଖ ଭିତରେ ପ୍ରବେଶ କରିଗଲେ ଏବଂ କିଛି କ୍ଷଣ ଭିତରେ ସେ ବାହାରେ ଆସି ଦେଖିଛନ୍ତି ସେ ଯେଉଁଠି ଥିଲେ ସେଇଠି ହିଁ ଅଛନ୍ତି ଏବଂ ଯାହା ଥିଲା ସେଇଠି ଥାଇ। ମାର୍କଣ୍ଡେୟ ଋଷି ମହାପ୍ରଳୟକୁ ଦର୍ଶନ କଲେ। ତ ଭଗବାନ ପ୍ରଳୟ ବି କରିଥାନ୍ତି, ସୃଷ୍ଟି ବି କରିଥାନ୍ତି ଏବଂ ପାଳନ ବି କରିଥାନ୍ତି। ହେ ଅର୍ଜୁନ, ଯାହା ଏ ସବୁ ପ୍ରକାର ଜୀବ ଉତ୍ପତ୍ତିର କାରଣ ତାହା ମୁଁ ଅଟେ। ଏ ସମସ୍ତ ଜୀବ ଜଗତର ଉତ୍ପତ୍ତିର କାରଣ ମୁଁ ଅଟେ। ଏ ଚରାଚର ଜଗତରେ ଏ ପ୍ରକାର କୌଣସି ଜୀବ ନାହିଁ ଯାହା ମୋ ବିନା ତିଷ୍ଠି ପାରିବ। ଆମେ ପ୍ରମାଣ ବି ପାଇଛେ, ଅପରା ଏବଂ ପରା ପ୍ରକୃତିରେ ମନୁଷ୍ୟ ଜୀବ ସୃଷ୍ଟି। ତେଣୁ ଭଗବତ ସତ୍ତା ବିନା ମନୁଷ୍ୟ ତିଷ୍ଠିବା ଇଏ ବି ସମ୍ଭବ ନୁହେଁ। ଯେମିତି ମଣି ଗୋଟେ ଧାଗା ସୂତା ଦ୍ୱାରା ମାଳ ହେଇ ରହିଥାଏ, ସୂତାକୁ ଆମେ ଦେଖିପାରୁନା, ସେ ପ୍ରକାର ଏ ସମସ୍ତ ଜୀବ ଜଗତ ଭଗବାନଙ୍କ ଉପରେ ନିର୍ଭର ହେଇଥାଏ, ସେ ମାନୁ ବା ନ ମାନୁ। ହେ ପରନ୍ତପ ଅର୍ଜୁନ, ମୋର ଏଇ ଯୋଉ ଦିବ୍ୟ ବିଭୂତି, ଏଠି ଭଗବାନ କଣ କରିଛନ୍ତି ନା ତାଙ୍କର ଦିବ୍ୟ ବିଭୂତି ମାନଙ୍କୁ ବର୍ଣ୍ଣନା କରିଛନ୍ତି। ଏ ବିଷୟ ଆମେ ସାଧାରଣ ଭାବରେ ଜାଣିପାରିବା, ଯେମିତିକି ଆଦିତ୍ୟମାନଙ୍କ ଭିତରେ ବିଷ୍ଣୁ, ଜ୍ୟୋତିପୁଞ୍ଜ ମାନଙ୍କ ଭିତରେ ସୂର୍ଯ୍ୟ, ମରୁତ ମାନଙ୍କ ଭିତରେ ମରୀଚି, ନକ୍ଷତ୍ର ମାନଙ୍କ ଭିତରେ ଚନ୍ଦ୍ରମା, ବେଦ ମାନଙ୍କ ଭିତରେ ସାମବେଦ, ଦେବତା ମାନଙ୍କ ଭିତରେ ଇନ୍ଦ୍ର, ଇନ୍ଦ୍ରିୟ ମାନଙ୍କ ଭିତରେ ମନ, ଜୀବ ମାନଙ୍କ ଭିତରେ ଚେତନ ଶକ୍ତି ଇତ୍ୟାଦି ଇତ୍ୟାଦି। ଏ ପ୍ରକାର ସମସ୍ତ ଐଶ୍ୱର୍ଯ୍ୟ ଭଗବାନ ବର୍ଣ୍ଣନା କରିଛନ୍ତି। ହେ ପରନ୍ତପ ଅର୍ଜୁନ, ମୋର ଏ ବିଭୂତିର କିଛି ଶେଷ ହିଁ ନାହିଁ। କିଛି ସାଧାରଣ କିଛି ବିଭୂତି ମୁଁ ତୁମକୁ ସଂକ୍ଷେପରେ ବର୍ଣ୍ଣନା କଲି। ମୋର ସାଧାରଣ କିଛି ବିଭୂତି ମୁଁ ତୁମକୁ ସଂକ୍ଷେପରେ ବର୍ଣ୍ଣନା କଲି। ଅର୍ଜୁନ, ଯଦ୍ୟଦ୍ ବିଭୂତି ମତ୍ସତ୍ୱଂ ଶ୍ରୀମଦୁର୍ଜିତମେବ ବା ତତ୍ତଦେବା ଗଚ୍ଛତ୍ୱଂ ମମ ତେଜଂ ସସମ୍ଭବମ୍। ତୁମେ ଯେଉଁ ସବୁ ଐଶ୍ୱର୍ଯ୍ୟଯୁକ୍ତ ମୋର ବିଶେଷତା ଏବଂ ସର୍ବ ଶ୍ରେଷ୍ଠ ବିଶେଷଣ ଯୁକ୍ତ ବିଶେଷତା ଗୌରବମୟ ବସ୍ତୁ ସବୁ ତୁମେ ଦେଖୁଛ, ଏସବୁ ମୋର ଅଂଶରୁ ହିଁ ଜାତ। ଥରେ ପ୍ରଭୁପାଦ ଏରୋପ୍ଲେନରେ ବିଦେଶ ଯାତ୍ରା କରୁଥିଲେ। ବିଦେଶ ଯିବା ପାଇଁ ଯେଉଁ ଏରୋପ୍ଲେନ ବ୍ୟବହାର ହୁଏ, ସେଥିରେ ଗୋଟେ ମାନେ ବହୁତ ସମୟ ଧରି ଯିବାକୁ ପଡ଼ିଥାଏ, ସେଥିପାଇଁ ଟିଭି ସବୁ ଦିଆଯାଇଥାଏ। ଆଜିକାଲି ଇଣ୍ଡିଭିଜୁଆଲ ହେଇଗଲାଣି, ଆଗେ ଗୋଟେ କମନ ରହିଥିଲା। ତ ସେଥିରେ କଣ ହେଇଛି ନା, ଗୋଟେ ଚାର୍ଲି ଚାପ୍ଲିନ ସିନେମା ଚାଲିଛି। ସାଧାରଣ ମନୁଷ୍ୟ ସାଧାରଣ କଥା ଦେଖିବ, ବିଶେଷ ମନୁଷ୍ୟ ବିଶେଷତାକୁ ଦେଖିବ। ଏ ସତ୍ୟ କଥା ଅଟେ। ସମସ୍ତେ ଚଳଚ୍ଚିତ୍ର ଦେଖୁଥିଲେ, ଆନନ୍ଦ ପାଉଥିଲେ, ହସୁଥିଲେ, କିନ୍ତୁ ପ୍ରଭୁପାଦ ଚିନ୍ତାରେ ଥିଲେ, ଗରିତ ଚିନ୍ତାରେ ଥିଲେ। ଯେତେବେଳେ ସିନେମା ସରିଲା, ସମସ୍ତଙ୍କର ହସ ସରିଗଲା, ସେତେବେଳେ ଇଏ ପୁରା ଜୋରଦାର ଠୋ ଠୋ ହେଇ ହସି ଉଠିଲେ। ସମସ୍ତେ କହିଲେ, କଣ ପାଗଳ ହେଇଗଲା କି? ପାଖରେ ଯିଏ ତାଙ୍କର ସେବକ ଥିଲେ କହିଲେ, ପ୍ରଭୁ, ହେଲା କଣ? କିଛି ସମୟ ଅତିବାହିତ ହୁଅନ୍ତେ ପ୍ରଭୁପାଦ ବହୁତ ଜୋରେ ହସିଲା ପରେ କହିଲେ, ମନୁଷ୍ୟଟିଏ ଏ ସମସ୍ତଙ୍କୁ ଏତେ ହସେଇ ପାରୁଛି, ତା ଭିତରେ ଏତେ ଗୁଣ, ଏତେ ପ୍ରତିଭା, ଏତେ ବିଶେଷଣ ଯିଏ ପ୍ରଦାନ କରିଛନ୍ତି ମୋର ସେଇ ଭଗବାନ କୃଷ୍ଣ, ସେ କେତେ ବି ହସେଇ ପାରନ୍ତି, ସେ ଜଗତକୁ ହସେଇ ପାରନ୍ତି। ଏ ମହାତ୍ମାଙ୍କର ବିଶେଷତା। ଆମକୁ ଯଦି ଗହଳିରେ ପଚରାଯିବ, କେତେ ଜଣ ଏ ଭିତରେ ଲାଲ ପୋଷାକ ପରିଧାନ କରିଛନ୍ତି, ଆମର ଆଖି କାହା ପାଖକୁ ଯିବ? କିଏ କିଏ ଲାଲ ପୋଷାକ ପିନ୍ଧିଛନ୍ତି। ଅନ୍ୟ କୌଣସି ରଙ୍ଗ ପ୍ରତି ଆମର ଦୃଷ୍ଟି ରହିବ ନାହିଁ। ସେ ପ୍ରକାର ଭକ୍ତ ପ୍ରତ୍ୟେକ ବିଷୟରେ ଭଗବାନଙ୍କର ସେଇ ବିଶେଷଣକୁ, ଭଗବାନଙ୍କର ସେଇ ବିଭୂତିକୁ ଦେଖୁଥାଏ। ହେ ଅର୍ଜୁନ, ଏ ଜଗତର ସମସ୍ତ ବିଭୂତି, କିଏ ଜ୍ଞାନୀ ଅଟେ, କିଏ ଅନ୍ୟକୁ ହସେଇ ପାରୁଛି, କିଏ ଜଗତକୁ ବିଜ୍ଞାନ ପ୍ରଦାନ କରିଛି, କିଏ ତାର ସୌନ୍ଦର୍ଯ୍ୟରେ ଅନ୍ୟକୁ ମୋହିତ କରିପାରୁଛି, ସମସ୍ତେ ବିଶେଷଣ ପ୍ରାପ୍ତ କରିବା ପାଇଁ, ଶ୍ରେଷ୍ଠ ହେବା ପାଇଁ ଚେଷ୍ଟାରତ, କିନ୍ତୁ ତାହା କେବଳ ଭଗବତ କୃପାରେ ହିଁ, ଭଗବାନଙ୍କ ଦ୍ୱାରା ହିଁ ପ୍ରଦତ୍ତ ହେଇଥାଏ। ହେ ଅର୍ଜୁନ, ତୁମେ ଏହାକୁ ଜାଣି ରଖ ଯେ ମୋର ତେଜ ଅଂଶରୁ ହିଁ ଏ ସବୁ କିଛି ସୃଷ୍ଟି ଅଟେ। ମୋର ବୈଶିଷ୍ଟ୍ୟତା କେତେ ବି ତୁମକୁ କହିବି, ଅଥବା ବହୁନୈତେନ କିଂ ଜ୍ଞାତେନ ତମାର୍ଜୁନ ବିଷ୍ଟଭ୍ୟାଃ ଇଦଂ କୃଷ୍ଟମ ଏକ ଅଂଶେନ ସ୍ଥିତୋ ଜଗତ୍।
ହେ ଅର୍ଜୁନ, ଏତେ ସବୁ ବିଷୟ ଶୁଣିବା ଅପେକ୍ଷା ମୁଁ ଗୋଟିଏ ଧାଡ଼ିରେ ବା ଗୋଟିଏ ବିଷୟରେ ମୁଁ ତୁମକୁ କହିଦଉଛି ଯେ ଅର୍ଜୁନ, ଏ ସମଗ୍ର ସୃଷ୍ଟିକୁ ମୁଁ କେବଳ ଗୋଟିଏ ଅଂଶରେ ହିଁ ଧାରଣ କରିଛି। ମୋର କେବଳ ବ୍ୟକ୍ତିତ୍ୱର ଗୋଟିଏ ଅଂଶ, ଏକ ଅଂଶରେ ଏ ସମଗ୍ର ଜଗତକୁ ମୁଁ ଧାରଣ କରିଛି, ସମଗ୍ର ବ୍ରହ୍ମାଣ୍ଡକୁ। ଗୋଟିଏ ବ୍ରହ୍ମାଣ୍ଡ ସିଏ 4 କୋଟି ମାଇଲ ବ୍ୟାସ ହେଇଥାଏ। ତ କେତେ ଯେ ବ୍ରହ୍ମାଣ୍ଡ ଅଛି ଏବଂ ଏ ସମସ୍ତ ଜଗତ ବ୍ରହ୍ମାଣ୍ଡକୁ ଭଗବାନ କେବଳ ଗୋଟିଏ ଅଂଶରେ ହିଁ ଧାରଣ କରିଛନ୍ତି। ତେବେ ଭଗବାନଙ୍କର ସେହି ବ୍ୟାପକତା ଇଏ ଅନୁମେୟ ଅଟେ, ଆମେ ବୁଝିପାରୁଥିବା। ହେ ଅର୍ଜୁନ, ତେଣୁ ମୋର ଯେଉଁ ବିଭୂତି ଇଏ ପରିବ୍ୟାପକ ଅଟେ। ଆଜିର ଏ ବିଷୟ